ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା କ୍ରିୟାନୁଷ୍ଠାନ କମିଟି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହ ଏକ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ଦାବି ଜଣାଇବାକୁ ନବୀନ ନିବାସରେ ପହଞ୍ଚିଛନ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଜାରି ରଖିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବିଜେଡି ବିଧାୟକ ସୁଶାନ୍ତ ସିଂ କମିଟିକୁ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନିମନ୍ତ୍ରଣ ଦେଇଥିଲେ। ସେହି ଅନୁରୋଧ କ୍ରମେ ଆଜି କମିଟିର ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପଦ୍ମପୁର ଉପନିର୍ବାଚନ ଥିବାରୁ ସେଠାରେ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛି। ଜିଲ୍ଲା ଗଠନ ଦାବିକୁ ବିଜେଡି ପୂର୍ବରୁ ସମର୍ଥନ ଜଣାଇଛି। ବିଜେପି ମଧ୍ୟ ଏ ଦାବିକୁ ସମର୍ଥନ କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଭେଟି ଆଲୋଚନା କରିଥିଲେ। ଏନେ ଅଧିକ ଆଲୋଚନା କରିବା, ଅଜେଶ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଜିଲ୍ଲା ଗଠନ ଦାବିକୁ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ବିଜେଡିର ସମର୍ଥନ ମିଳି ସାରିଛି, ବିଜେପି ମଧ୍ୟ ଏ ଦାବିକୁ ସମର୍ଥନ କରିସାରିଛି ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସହମତି ପ୍ରକାଶ କରିଥିଲେ ଏବଂ ଆଜି କ୍ରିୟାନୁଷ୍ଠାନ କମିଟି ତରଫରୁ ନବୀନ ନିବାସରେ ମଧ୍ୟ ପହଞ୍ଚିଛନ୍ତି ଏବଂ ଦାବି ମଧ୍ୟ ଜୋର ଧରିଛି। କ'ଣ ବର୍ତ୍ତମାନର ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ବର୍ତ୍ତମାନ ଜୋର ଧରିଛି। ଯେତେବେଳେ ଉପନିର୍ବାଚନ ଅଛି, ଆଗକୁ ଉପନିର୍ବାଚନ ମୁଣ୍ଡ ଉପରେ, 5 ତାରିଖ ଉପନିର୍ବାଚନ, ଏହି ପରିପ୍ରେକ୍ଷୀରେ ଦେଖିବେ ଏହି ଦାବି ମଧ୍ୟ ଅଧିକ ଜୋର ଧରିଛି ଏବଂ ଦେଖିବେ ଅଡ଼ି ବସିଛନ୍ତି। ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ପାଇଁ କ୍ରିୟାନୁଷ୍ଠାନ କମିଟି ମଧ୍ୟ ଅଡ଼ି ବସିଛି। ୟାର ଭିତରେ ଦେଖିବେ ସେ ସମାଧାନ ନେଇ ବର୍ତ୍ତମାନ ଦେଖିବେ ପୂର୍ବରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ବା ପଶ୍ଚିମ ଓଡ଼ିଶା ଟାଣୁଆ ନେତା, ସେ ମଧ୍ୟ କ୍ରିୟାନୁଷ୍ଠାନ କମିଟିକୁ ମଧ୍ୟ ଭେଟିଥିଲେ, ବୁଝାସୁଝା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ମଧ୍ୟ ସେମାନେ ମଧ୍ୟ ଭେଟିଥିଲେ, ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ୟାର ଭିତରେ ଦେଖିବେ ପଦ୍ମପୁର ଉପଖଣ୍ଡକୁ ଯେତେବେଳେ ଜିଲ୍ଲା ମାନ୍ୟତା ଦାବି ଗୋଟେ ପଟେ ଜୋର ଧରିଛି, କ୍ରିୟାନୁଷ୍ଠାନ କମିଟି ସେଠି ଦାବିକୁ ଜୋରଦାର ଉପସ୍ଥାପନ କରୁଛି, ୟାର ଭିତରେ ଯେଉଁ ବିଜେଡିର ଯେଉଁ କମିଟି ବା ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତା ଯେଉଁ କମିଟି ସେଠି ଭେଟିଥିଲା, ତାପରେ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ମଧ୍ୟ ସେମାନେ ଆମନ୍ତ୍ରଣ କରିଥିଲେ। ପୂର୍ବରୁ ଦେଖିବେ ବିଜେଡି ତାର ଆଭିମୁଖ୍ୟ ମଧ୍ୟ ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଛି ଏବଂ ଯେଉଁ ଜିଲ୍ଲା ମାନ୍ୟତା ଦାବି ନେଇ ବିଜେଡି ପଜିଟିଭ ଅଛି, ଏ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବିଜେଡି ମଧ୍ୟ ପୂର୍ବରୁ ଏ ସଂକ୍ରାନ୍ତରେ ତାର ନୀତି ମଧ୍ୟ ସ୍ପଷ୍ଟ କରିସାରିଛି। ଏବଂ ଏହି କ୍ରମରେ ଦେଖିବେ ଯେତେବେଳେ ଏଇ ଯେଉଁ ଦାବି ବର୍ତ୍ତମାନ ଜୋର ଧରିଛି, ଗୋଟେ ପଦ୍ମପୁରର ନିର୍ବାଚନୀ ମୁଦ୍ଦା ହେଇଛି, କେଉଁଟା କେଉଁଠି ଏହାକୁ ନେଇ ସବୁ ଦଳ ମଧ୍ୟ ବର୍ତ୍ତମାନ ସିରିୟସ୍ ମୁଡ୍ରେ ମଧ୍ୟ ଅଛନ୍ତି। ସେହି କ୍ରମରେ ଦେଖିବେ ଆଜି ମଧ୍ୟ ନବୀନ ନିବାସରେ ବର୍ତ୍ତମାନ ଦେଖିବେ ସେ ମଧ୍ୟ ଭିତରକୁ ଯାଇସାରିଛନ୍ତି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ଦେଖୁଥିଲୁ, ସେ ମଧ୍ୟ ନବୀନ ନିବାସ ଭିତରକୁ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ନବୀନଙ୍କ ସହିତ ବର୍ତ୍ତମାନ ଆଲୋଚନା ଜାରି ରହିଥିବା ମଧ୍ୟ କୁହାଯାଉଛି। ଆପଣ ଦେଖିଥିବେ ଯେତେବେଳେ ପୂର୍ବରୁ ମଧ୍ୟ ଏଇ ଯେଉଁ ଦାବିକୁ ନେଇ ଯେତେବେଳେ ଗୋଟେ ପଟେ ଦେଖିବେ ବିଜେପି ମଧ୍ୟ ତାର ସମର୍ଥନ ଜଣାଉଛି, ଗୋଟେ ପଟେ ବିଜେଡି ମଧ୍ୟ ସମର୍ଥନ ଜଣାଉଛି। ଏଭଳି ସ୍ଥିତିରେ ଆପଣ ଯଦି ଦେଖିବେ କେଉଁଠା କେଉଁଠି ବର୍ତ୍ତମାନ ଏଗୁଟା ନିର୍ବାଚନୀ ମୁଦ୍ଦା ପାଲଟିଛି। ୟାର ଭିତରେ ଯେତେବେଳେ ଆଗକୁ ମୁଣ୍ଡ ଉପରେ ଯେହେତୁ ନିର୍ବାଚନ ଅଛି, କେଉଁଠା କେଉଁଠି କ୍ରିୟାନୁଷ୍ଠାନ କମିଟି ମଧ୍ୟ ହୁଏତ ଆଶା କରୁଛି ବର୍ତ୍ତମାନ ଏହି ସମୟରେ ଯଦି ଦାବି ଉପସ୍ଥାପନ ହୁଏ, ସବୁ ଦଳ ମଧ୍ୟ ଏହାକୁ ସିରିୟସଲି ନେବେ। ସେହି କ୍ରମରେ ଦେଖିବେ ଯେତେବେଳେ ବୁଝାସୁଝା ମଧ୍ୟ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ, ହୁଏତ ସେଇ ଆଧାରରେ ସେଇ କ୍ରମରେ ଦେଖିବେ ଆଜି କ୍ରିୟାନୁଷ୍ଠାନ କମିଟିର ପାଖାପାଖି 60ରୁ 70 ଜଣ ସଦସ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ନବୀନ ନିବାସରେ ଭେଟି ସେ ଆଲୋଚନା ଜାରି ରଖିଛନ୍ତି। ୟା ପୂର୍ବରୁ ଦେଖିବେ ଯେମିତି ଆମେ କହୁଥିଲେ ନିରଞ୍ଜନ ପୂଜାରୀ ମଧ୍ୟ ଅଛନ୍ତି, ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଦେଖିବେ ଅନ୍ୟ ଯେଉଁ କ୍ରିୟାନୁଷ୍ଠାନ କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ପହଞ୍ଚିବା ପରେ ନବୀନ ନିବାସ ଭିତରେ ମଧ୍ୟ ଆଲୋଚନା ବର୍ତ୍ତମାନ ଜାରି ରହିଛି। ଆପଣ ଦେଖିବେ ଯେତେବେଳେ ପୂର୍ବରୁ ଆମେ ଯେମିତି କହୁଥିଲେ ଏ ସଂକ୍ରାନ୍ତରେ, ଯେତେବେଳେ ଗୋଟେ ଚାଷୀ ସମସ୍ୟା କଥା କୁହନ୍ତୁ, ବର୍ତ୍ତମାନ ଦେଖିବେ ଯେଉଁ ସ୍ଥାନୀୟ ସମସ୍ୟା ଗୁଡ଼ିକ ରହିଛି, ୟା ଭିତରେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ମଧ୍ୟ ଗୋଟେ ବଡ଼ ମୁଦ୍ଦା ହୋଇଛି, ବର୍ତ୍ତମାନ ନିର୍ବାଚନୀ ମୁଦ୍ଦା ମଧ୍ୟ ହୋଇଛି। ୟାର ଭିତରେ ଦେଖିବେ ଚାଷୀ ପ୍ରସଙ୍ଗକୁ ନେଇ ଯେତେବେଳେ ଗୋଟେ ତୁମ୍ବି ତୋଫାନ ହେଉଛି, ଗୋଟେ ବିଜେଡି ବିଜେପି ମୁହାଁମୁହିଁ ସ୍ଥିତି ଆସୁଛି। ବର୍ତ୍ତମାନ ବିଜେପି ମଧ୍ୟ ଯେତେବେଳେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫେଲୁଛି, ଅନ୍ୟପଟେ ବିଜେଡି ମଧ୍ୟ କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛି। ୟାର ଭିତରେ ଦେଖିବେ ଗତକାଲି ମଧ୍ୟ ଇନପୁଟ ସହାୟତା ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ଗୋଟେ ପ୍ରସଙ୍ଗ ଥିଲାବେଳେ ବର୍ତ୍ତମାନ ଆଉ ଏକ ବଡ଼ ପ୍ରସଙ୍ଗ ହେଉଛି ଯେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା। ଏହା ଦୀର୍ଘ ଦିନର ଦାବି ରହିଛି। ପୂର୍ବରୁ ଦେଖିବେ ଯେତେବେଳେ ଏ ସଂକ୍ରାନ୍ତରେ ଦାବି ବାରମ୍ବାର ହୋଇ ଆସୁଛି, ସେତେବେଳେ ମଧ୍ୟ ଭିନ୍ନ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ଭିନ୍ନ ଆଭିମୁଖ୍ୟ ପୋଷଣ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏଭଳିକି ଏହି ପ୍ରସଙ୍ଗ ମଧ୍ୟ ବିଧାନସଭାରେ ମଧ୍ୟ ଉଠିଛି। ତତ୍କାଳୀନ ବିଧାୟକ ଯିଏକି ବର୍ତ୍ତମାନ ବିଜେପି ପ୍ରାର୍ଥୀ, ସେତେବେଳେ ମଧ୍ୟ ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ବିଧାନସଭାରେ। ତାପରେ ଦେଖିବେ ବିଜେଡି ମଧ୍ୟ ଯାହା ଦାବି କରୁଛି, ଏ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ପଜିଟିଭ ଅଛନ୍ତି, ସରକାର ଏ ଦିଗରେ ମଧ୍ୟ ଯାହାକି ପ୍ରୋସେସ ରହିଛି ତାହା ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଯେହେତୁ ପଜିଟିଭ ଅଛନ୍ତି, ତେଣୁ ଯେତେବେଳେ 2 ଦିନ ତଳେ କ୍ରିୟାନୁଷ୍ଠାନ କମିଟିକୁ ଯେତେବେଳେ ସାକ୍ଷାତ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଥିଲେ। ହୁଏତ ତାଙ୍କର ଗୋଟେ ଡିମାଣ୍ଡ ଯାହା ରହିଛି, ତାଙ୍କର ଯେଉଁ ସନ୍ଦେହ ରହିଛି, ତାହା ମଧ୍ୟ କ୍ଲିୟର ହୋଇଯିବ।
ସେହି କ୍ରମରେ ଦେଖିବେ ଆଜି ମଧ୍ୟ ଯେଉଁ କମିଟିର ସଦସ୍ୟମାନେ ଆଜି ମଧ୍ୟ ନିରଞ୍ଜନ ପୂଜାରୀ ମନ୍ତ୍ରୀ, ଅର୍ଥମନ୍ତ୍ରୀ ତାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଭେଟିଛନ୍ତି, ଆଲୋଚନା ଜାରି ରଖିଛନ୍ତି। ହୁଏତ ଆଲୋଚନା ପରେ।
ବିଲକୁଲ, ଆଜି କମିଟିର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ଦାବି ଜଣାଇବାକୁ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ମଧ୍ୟ ଜାରି ରଖିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ।